ବିଜେପୁର ଉପନିର୍ବାଚନ ପ୍ରସଙ୍ଗ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ବ୍ୟବହାର ହେବ ଭିଭିପ୍ୟାଟ୍ ମେସିନ୍। କୋର୍ଟରେ ମାମଲା ଥିବାରୁ ରାୟ ଆସିବା ପରେ ହେବ ନିର୍ବାଚନ ତାରିଖ ଘୋଷଣା। ଆଗୁଆ ନିର୍ବାଚନ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ କହିଲେ ବିଜେଡି ପ୍ରସ୍ତୁତ। ଏପଟେ ଜାନୁଆରୀ ସୁଦ୍ଧା ରାଜ୍ୟରେ ପୌର ନିର୍ବାଚନ ପାଇଁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ କାମ ସାରିବାକୁ ସରକାରଙ୍କୁ ଇସିଙ୍କ ଚିଠି। ଖୋଲିବ କି ବାପୁଙ୍କ ହତ୍ୟା ରହସ୍ୟ? ଆଇନଜୀବୀ ଅମରିନ୍ଦର ଶରଣଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କଲେ ସୁପ୍ରିମକୋର୍ଟ। ମାମଲାର ପୁନଃ ତଦନ୍ତ ପାଇଁ ସର୍ବୋଚ୍ଚ କୋର୍ଟରେ ହୋଇଥିଲା ଆବେଦନ। ଦିଲ୍ଲୀରେ ଚାଲିଛି ଜିଏସଟି କାଉନସିଲର 22ତମ ବୈଠକ। କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀଙ୍କୁ ଟ୍ୟାକ୍ସ ରିଟର୍ଣ୍ଣ ସରଳୀକରଣ ନେଇ ହୋଇପାରେ ବ୍ୟବସ୍ଥା। ଇଲେକ୍ଟ୍ରୋନିକ୍ ପେମେଣ୍ଟ ବ୍ୟବସ୍ଥାକୁ ବି ମିଳିପାରେ ଅନୁମତି। ଚୀନ ସୀମା ନିକଟରେ ଭାରତୀୟ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 7 ଜଣଙ୍କର ମୃତ୍ୟୁ। ଅରୁଣାଚଳ ପ୍ରଦେଶ ତୱଙ୍ଗ ନିକଟରେ ଦୁର୍ଘଟଣା, କାରଣ ଅସ୍ପଷ୍ଟ। ଏବଂ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍, ମୁମ୍ବାଇରେ ଆଜି ଉଦ୍ଘାଟନୀ ମ୍ୟାଚ୍। ଦିଲ୍ଲୀରେ ଭାରତ ଆମେରିକା ମୁକାବିଲା। ଏପଟେ ବର୍ଷା ଯୋଗୁଁ ଓଡ଼ିଶା ତ୍ରିପୁରା ରଣଜୀର ପ୍ରଥମ ଦିନ ଖେଳ ବାତିଲ।